ତପସ୍ୟା, ତମେ କୋଉଠି ଅଛ?
ରାଧିକା, ଯୋଉ କବାଟ ଆଜିକି 2 ବର୍ଷ ହେଲା ବନ୍ଦ ଥିଲା, ତମେ ତାକୁ ଖୋଲି ଦେଇଛ ରାଧିକା।
ଏ କବାଟ 2 ବର୍ଷ ହେଲା କାହିଁକି ବନ୍ଦ ହେଇକି ଥିଲା? ଆଉ ତମେ ଏଠି ଏ ଜାଗାରେ, ମାନେ ମୋ କହିବା କଥା ହେଲା, ତମ ଆତ୍ମା ଏଠି ଏମିତି କାହିଁକି ଘୁରି ବୁଲୁଛି? ତମେ ଏଠି ବନ୍ଦୀ ହେଇକି କାହିଁକି ଅଛ?
ଏ ରାଧିକା କାହା ସହିତ କଥା ହଉଛନ୍ତି? କିଏ ସେ ତପସ୍ୟା? ମୁଁ ତପସ୍ୟାଙ୍କ ସ୍ୱର ଶୁଣିପାରୁଛି, ହେଲେ ତାଙ୍କୁ ଦେଖିପାରୁନି କାହିଁକି?
ଆଜି ମୁଁ ତମଠୁ ସବୁ କଥା ଜାଣିବାକୁ ଚାହୁଁଛି। କୁହ ତପସ୍ୟା, ତମ ଆତ୍ମା ଏଠି ଏମିତି ଅତୃପ୍ତ ହୋଇ କାହିଁକି ଘୁରି ବୁଲୁଛି? ତମ ସାଙ୍ଗରେ ପ୍ରକୃତରେ କ'ଣ ହେଇଥିଲା ମତେ କୁହ ତପସ୍ୟା। ତମ ମୃତ୍ୟୁ ହେଲା କେମିତି କୁହ ତପସ୍ୟା, ମତେ ତମେ ସବୁ କିଛି କୁହ। ଆରେ, ଏ ଗାଲିଚା ପଡ଼ିଥିବା ଚଟାଣ ଏମିତି ଖୋଳା କାହିଁକି ହେଇଛି? ମତେ ଲାଗୁଛି ୟା ତଳେ କିଛି ନା କିଛି ନିଶ୍ଚୟ ଅଛି। ମତେ ଏଇଟା ଖୋଲିକି ଦେଖିବାକୁ ପଡ଼ିବ।
ତୋର ମୋର, ଏଇ ତ ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି, ଏଇ ତ।
ତୋର ମୋର ଦୋସ୍ତି।
ଆରେ ଇଏ କ'ଣ, ରାଧିକା ତ କାହିଁ କୋଉଠି ବି ଦେଖାଉନାହାନ୍ତି, ଗଲେ କୁଆଡ଼େ? ଓହୋ, ସେ ଆଉ ଘର ଭିତରକୁ ଚାଲିଗଲେ କି? ମୁଁ ଯାଉଛି ଟିକେ ଦେଖିକି ଆସେ।
ମାଲୋ, ଏଇଟା ତ କାହାର ଗୋଟେ କଙ୍କାଳ।
ହେ ଭଗବାନ, ଏଠି ପୁଣି କାହା ଲାଶ ପୋତା ହେଇଛି? ଭଗବାନ, ତାମାନେ ଏଇଟା ତପସ୍ୟାଙ୍କର ଲାଶ?
ଆରେ ଲାଇଟ୍ କାହିଁକି ଲିଭିଗଲା? ଆଜ୍ଞା ବାପା।
ଆରେ ବାବା ସାତ୍ୱିକ, ତୁ କୋଉଠି ଅଛୁ?
ବାପା, ମୁଁ ମାନେ ଟିକେ ଘର ଭିତରକୁ ଆସିଛି।
ଆରେ ପାର୍ଟିର ସବୁଆଡୁ ଆଲୁଅ ଲିଭି ଯାଇଛି, ଦେଖ ଟିକେ କୋଉଠି କଣ ହେଇଛି। ଆରେ ବାବା, କରେଣ୍ଟ କେମିତି ଆସିବ ଟିକେ ତା ବ୍ୟବସ୍ଥା କର।
ଆଜ୍ଞା ବାପା, ଦେଖୁଛି।
ଏଇଟା ତ ତପସ୍ୟାଙ୍କର ଲାଶ।
ହଁ ରାଧିକା, ଏଇଟା ମୋ ଲାଶ।
ମାରିଦେଲା ପରେ ମତେ ଏଇଠି ପୋତି ଦିଆଯାଇଥିଲା।
ମାରିଦେଲା ପରେ ପୋତାଗଲା। କିଏ ତମକୁ ମାରିଥିଲା? କୁହ, କୁହ ତପସ୍ୟା, ତମେ ନୀରବ ରହିଲ କାହିଁକି? କିଏ ତମ ଜୀବନ ନେଇଥିଲା କୁହ ମତେ। କିଏ ତମକୁ ମାରିଦେଇଥିଲା? ମୁଁ ଏ ପ୍ରଶ୍ନର ଉତ୍ତର ନିହାତି ଜାଣିବାକୁ ଚାହୁଁଛି। କିଏ ତମକୁ ଅଦିନରେ ମୃତ୍ୟୁ ମୁଖକୁ ପେଲି ଦେଇଥିଲା? କୁହ ତପସ୍ୟା, କୁହ ମତେ।
ରାଜ ରାଜେନ୍ଦ୍ର ବଳିଆର ସିଂ ମୋ ଜୀବନ ନେଇଯାଇଥିଲା, ମତେ ମାରି ଦେଇଥିଲା।
କ'ଣ କୋଉଠି ଅସୁବିଧା ହେଇଛି, ମୋ ସାନ ପୁଅ ଯାଇଛି ଦେଖିବା ପାଇଁ। ଜଲ୍ଦି କରେଣ୍ଟ ଫେରି ଆସିବ।
ହେଇଟି ଏ କରେଣ୍ଟ କେମିତି ହଠାତ୍ ପଳେଇଲା?
ଓହୋ, ଆରେ କ'ଣ ହେଇଛି ଦେଖିବା ପାଇଁ ସାତ୍ୱିକ ଯାଇଛି ପୁରା। ଓହୋ, ଆଲୁଅ ଆସିଗଲା।
ହଁ, ରକ୍ଷା ମିଳିଗଲା।
ହଉ ପଦ୍ମା, ତମେ ଏମାନଙ୍କ କଥା ବୁଝୁଥାଅ, ମୁଁ ଟିକେ ଯାଇକି ଆସୁଛି। ଓହୋ, କ୍ଷମା କରିବା ପୁରୋହିତ, ଆପଣଙ୍କର କିଛି ହେଇନାହିଁ ତ? ଭୁଲ ସେ ଧକ୍କା ହେଇଗଲା।
ନାଇଁ ନାଇଁ, ମୋର ସେମିତି କିଛି ହେଇନି।
ଆଚ୍ଛା, ଆପଣଙ୍କର ଏଠି କୋଉଥିରେ କିଛି ଅସୁବିଧା ହେଇନାହିଁ ତ? ରାଧିକା ଆପଣଙ୍କର ସବୁ କଥା ବୁଝୁଥିବେ ବୋଧେ। ଆଚ୍ଛା, ରାଧିକା ବାବୁ ଗଲେ କୁଆଡ଼େ? କୋଉଠି ଦେଖାଉନାହାନ୍ତି?
ରାଧିକା? ରାଧିକା ଏବେ ତ ଏଇଠି ଥିଲା।
ହେଇଟି, ସେଠି କ'ଣ କରୁଛ? ଏଠିକି ଆସୁନ। ତମର ବନ୍ଧୁ ଦୋଳଗୋବିନ୍ଦ ବାବୁ ପରା ତମକୁ ଖୋଜୁଛନ୍ତି, ଏଠିକି ଆସ।
ହଁ, ମୁଁ ଆସୁଛି।
ହେ ସାଇରାମ, ରାଧିକା ଯୋଉ କାମରେ ଯାଇଛି ତୁମେ ତାକୁ ସହାୟ ହୁଅ ବାବା, ତୁମେ ତାକୁ ସହାୟ ହୁଅ।
ବାବା ତମକୁ କାହିଁକି ମାରି ଦେଇଥିଲେ?
ଆଜି 2 ବର୍ଷ ତଳେ ଥିଲା ମୋ ବିବାହ ବାର୍ଷିକୀ ଦିନ। ଘରେ ମୁଁ ସାତ୍ୱିକ ଆସିବା ବାଟକୁ ଅପେକ୍ଷା କରିଥାଏ। ସାତ୍ୱିକ, ଆଜି ଆମ ବାହାଘରକୁ 2 ବର୍ଷ ପୁରିଗଲା। ଆଉ ଏ 2 ବର୍ଷରେ ଆମ ସମ୍ପର୍କ ଏବେ ଆହୁରି ଗଭୀର ହେବାକୁ ଯାଉଛି। ତମେ ଆଉ ମୁଁ ବାପା ମାମା ହେବାକୁ ଯାଉଛୁ। ଆମ ସନ୍ତାନ ଆମ ଭଲ ପାଇବାର ପ୍ରତୀକ ଖୁବ୍ ଶୀଘ୍ର ଏ ଦୁନିଆକୁ ଆସିବ। ଓ ସାତ୍ୱିକ, ମୁଁ ଜାଣିଛି ଛୋଟ ପିଲା ତମକୁ ବହୁତ ପସନ୍ଦ। ତମ ଭଳିଆ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଖୁସି ଅଛି ମୁଁ। ହେଲେ କାହିଁକି କେଜାଣି ମୋତେ ଏମିତି ଲାଗୁଛି ଯେ ବାପା ଆମ ଭାବି ସନ୍ତାନ ଉପରେ ଆଦୌ ଖୁସି ନାହାନ୍ତି।
ଅବଶ୍ୟ ଏଇଟା ମୋ ମନର ଭ୍ରମ ବି ହେଇପାରେ। ଛାଡ଼, ତମେ ଯଦି ମୋ ସାଙ୍ଗରେ ଅଛ ତାହେଲେ ମୋ ପାଇଁ ସବୁ ଠିକ୍ ଅଛି। ତମେ ଖାଲି ଶୀଘ୍ର ଘରକୁ ଚାଲି ଆସ। ସେଦିନ ଘରେ ମୋତେ ଆଉ ବଡ଼ ମାଆଙ୍କୁ ଛାଡ଼ି ସମସ୍ତେ ଆମେ ଫାର୍ମ ହାଉସ୍କୁ ଯାଇଥିଲୁ। ସାତ୍ୱିକ ଆସିବେ ବୋଲି ଆଉ ଆମ ମ୍ୟାରେଜ୍ ଆନିଭର୍ସରୀ ଥିଲା ବୋଲି ମୁଁ ଘରେ ହିଁ ଥିଲି।
ନେ ମା, ମୁଁ ତୋ ପାଇଁ କ୍ଷୀର ନେଇକି ଆସିଛି, ୟାକୁ ପିଇଦେ।
ଏବେ ପିଇବି? ନାଇଁ ବଡ଼ ମା, ଏବେ ମୋର କ୍ଷୀର ପିଇବାକୁ ଆଦୌ ଇଚ୍ଛା ନାହିଁ। ଆପଣ ଏଇଟା ଏବେ ନେଇଯାଆନ୍ତୁ।
ମନା କରନି ରେ ମା, ତୋ ପିଲାର ସ୍ୱାସ୍ଥ୍ୟ ପାଇଁ ଏଇଟା ନିହାତି ପିଇବା ଦରକାର। ତୋ ପାଇଁ ନହେଲେ ନାହିଁ, ତୋ ପିଲା ପାଇଁ ତ ପିଇଦେ।
ହଉ ତାହେଲେ, ପିଲା ପାଇଁ ମୁଁ ତ ଆଉ ମନା କରିପାରିବିନି ନା।
ଦେଖିଲୁ, ଏ ଡ୍ରେସିଂ ଟେବୁଲ ଉପରେ ଜିନିଷ ଗୁଡ଼ା ଏମିତି କ'ଣ ପକେଇଛୁ? ଏଇ ଦେଖ ମା, ମୁଁ ତ ଡ୍ରେସିଂ ଟେବୁଲକୁ କେମିତି ସଜାଡ଼ି ଦେଲି।
ବଡ଼ ମା,
ମୁଁ ଯାଉଛି ଚଟାଣ ସଫା କରିବା ପାଇଁ କପଡ଼ା ନେଇକିରି ଆସୁଛି।
ମୂର୍ଖ ସ୍ତ୍ରୀ ଲୋକ କୋଠିକାର, ଗୋଟିଏ କାମ ଦେଇଥିଲେ କରିବା ପାଇଁ, ସେଇଟା ବି ତମ ଦ୍ୱାରା ହେଇପାରିଲାନି।
ନା ନା, ମୋ ଦ୍ୱାରା ଏ ପାପ କାମ କେବେ ବି ହେଇପାରିବନି। ମୁଁ ଗୋଟେ ନିରୀହ ଝିଅର ଜୀବନ
କେବେ ବି ନେଇପାରିବିନି।
ଏ ଠିକ ଅଛି, ଠିକ ଅଛି। ଏ କାମ ଯଦି ତମ ଦ୍ୱାରା ନ ହେଇପାରିବ, ତାହେଲେ ଏ କାମ ମୁଁ କରିବି।